ବନ୍ଧୁଗଣ, ଆପଣମାନେ ସମସ୍ତେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସୁର ଭାଇଙ୍କ ଲୋକପ୍ରିୟତା ଓଡ଼ିଶାରେ ବହୁତ ଅଧିକ ରହିଛି। ଜଣେ ରାଜନେତା ହୋଇ ସୁର ଭାଇ ସବୁବେଳେ କିଛି ନା କିଛି କାରଣ ପାଇଁ ଚର୍ଚ୍ଚାରେ ରୁହନ୍ତି। ଅଧିକାଂଶ ସମୟରେ ସୁର ଭାଇ ନିଜ କଡ଼ା ବୟାନ ଓ ନିଜର ସମାଜସେବା ପାଇଁ ଚର୍ଚ୍ଚାରେ ରୁହନ୍ତି। ତେବେ ଗତ କିଛି ସମୟ ହେବ କିଛି ଅଲଗା କାରଣ ପାଇଁ ସୁର ଭାଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ରହିଛନ୍ତି। ଆଜି ଆମେ ଆପଣମାନଙ୍କୁ ଏହି ଖବର ବିଷୟରେ ଜଣାଉଛୁ। ତାହେଲେ ବନ୍ଧୁଗଣ, ସୁର ଭାଇ ଏବେ ତାଙ୍କ ଲେଟେଷ୍ଟ ଲୁକ୍ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ଗତ କିଛି ସମୟ ହେବ ସୁର ଭାଇଙ୍କ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ଏହି ଭିଡ଼ିଓରେ ସୁର ଭାଇଙ୍କ ଲେଟେଷ୍ଟ ଲୁକ୍ ଦେଖି ଲୋକମାନେ ବହୁତ ଖୁସି ହୋଇଛନ୍ତି। ଖାସ୍ କରି ସୁର ଭାଇଙ୍କ ଫ୍ୟାନ୍ସ ମାନଙ୍କ ମୁହଁରେ ହସ ଫୁଟି ଯାଇଛି। ତେଣୁ ବନ୍ଧୁଗଣ, ଆପଣମାନେ ବି ସୁର ଭାଇଙ୍କ ଲେଟେଷ୍ଟ ଲୁକ୍ର ଏହି ଭିଡ଼ିଓକୁ ଟିକେ ଭଲ ଭାବରେ ଦେଖୁଛନ୍ତି ତ? ଗତ କିଛି ମାସ ତଳେ ସାଉଥର ସୁପରହିଟ୍ ପୁଷ୍ପା ରିଲିଜ୍ ହୋଇଥିଲା। ଆଜ୍ଞା ହଁ, ଫିଲ୍ମ ପୁଷ୍ପା ଆସିବା ପରେ ସମସ୍ତ ପୁଷ୍ପା ଷ୍ଟାଇଲକୁ କପି କରିଥିଲେ। କିଏ ପୁଷ୍ପାର ଡାଇଲଗ୍ ତ କିଏ ପୁଷ୍ପାର ଗୀତ ଷ୍ଟାଇଲ୍ ମାରିଥିଲେ। ହେଲେ ପୁଷ୍ପା ଷ୍ଟାଇଲକୁ ଦେଖି ସୁର ଭାଇ ନିଜର ଏକ ନୂଆ ଷ୍ଟାଇଲ୍ ବାହାର କରିଦେଇଛନ୍ତି। ଭାଇରାଲ ହେଉଥିବା ଭିଡ଼ିଓରେ ସୁର ଭାଇଙ୍କ ଚଷମା ପିନ୍ଧିବା ଷ୍ଟାଇଲ୍ ଦେଖନ୍ତୁ। ସୁର ଭାଇଙ୍କ ଏକ ନିଆରା ଢଙ୍ଗରେ ଚଷମା ପିନ୍ଧୁଛନ୍ତି। ଆଉ ଚଷମା ପିନ୍ଧିବା ପରେ ସୁର ଭାଇ କ୍ୟାମେରାକୁ ଏକ ନୂଆ ଷ୍ଟାଇଲରେ କିଛି ସମୟ ଚାହୁଁଛନ୍ତି। ଆଉ ଏହାପରେ ସୁର ଭାଇ ନିଜ ଷ୍ଟାଇଲରେ ହାତଟିକୁ ହଲାଇ ଚାଲି ଯାଉଛନ୍ତି। ସୁର ଭାଇ ନିଜ ଲେଟେଷ୍ଟ ଷ୍ଟାଇଲ୍ ପାଇଁ ଏବେ ବହୁତ ଚର୍ଚ୍ଚାରେ ଅଛନ୍ତି। ତାହେଲେ ବନ୍ଧୁଗଣ, ୟା ଉପରେ ଆପଣମାନଙ୍କର କ'ଣ ମତ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, share କରିବା ପାଇଁ ଜମା ଭୁଲିବେନି।